ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏ ପାର୍ଟ 37, ଜୟ ଜଗନ୍ନାଥ। ତ ଆଜି ମୁଁ ଆରମ୍ଭ କରିବି ଅୟନାଂଶ। ଅୟନାଂଶ ହେଉଛି ମୁଖ୍ୟ ଚାପ୍ଟର ଜ୍ୟୋତିଷରେ। ପ୍ରାୟ ଲୋକମାନେ ବୁଝିପାରନ୍ତିନି, ତାକୁ ଓଲଟା ସିଧା କିଛି କହିଦିଅନ୍ତି, ସେଇଟା ଭଲ ନୁହେଁ। ତ ଅୟନାଂଶ ହେଉଛି ଗୋଟେ କରେକ୍ସନ୍ ଫ୍ୟାକ୍ଟର। ଆପଣ ଦେଖିବେ ପଶ୍ଚିମ ଜ୍ୟୋତିଷରେ, ଯେଉଁ ବାହାର ଜ୍ୟୋତିଷ, ବାହାର କଣ୍ଟ୍ରି ମାନ ଜ୍ୟୋତିଷରେ, ସେମାନଙ୍କର ପ୍ରତିବର୍ଷ ମାର୍ଚ୍ଚ 21 ତାରିଖରେ ସୂର୍ଯ୍ୟ ତାଙ୍କର ମେଷ ରାଶିରେ ପ୍ରବେଶ କରୁଛି। କିନ୍ତୁ ଆମ ଜ୍ୟୋତିଷ ଅନୁଯାୟୀ ପ୍ରତିବର୍ଷ ମାର୍ଚ୍ଚ 14 ସଂକ୍ରାନ୍ତି, ସେ ମେଷ ସଂକ୍ରାନ୍ତି ସେ ବାହାରୁଛି, ସେ ଟାଇମ୍ରେ ଆମର ସୂର୍ଯ୍ୟ ଅଶ୍ୱିନୀ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି। ତାଙ୍କର ଆମର ଯେଉଁ ଭିତରେ ଯେଉଁ ଡିରେକ୍ସନ୍ ଡିଫରେନ୍ସଟା ରହିଲା, ସେ ଡିଫରେନ୍ସ ଆମେ ଅୟନାଂଶରେ ଆମେ କାଲକୁଲେସନ୍ କେମିତି, ଅୟନାଂଶ ହେଉଛି ଗୋଟେ କରେକ୍ସନ୍ ଫ୍ୟାକ୍ଟର। ଆମେ କରେକ୍ସନ୍ କେମିତି କରିବା, ଆମର ଗ୍ରହମାନଙ୍କର ଡିଗ୍ରୀ, ନକ୍ଷତ୍ରମାନଙ୍କର ଡିଗ୍ରୀ, ରାଶି ଘରମାନଙ୍କର ଡିଗ୍ରୀ ବାହାର କରିବା ପାଇଁ ଅୟନାଂଶ, ଆମେ ଅୟନାଂଶ ଆକ୍ସେପ୍ଟ କରୁ। ଆମ ଅଛି, ଆମେ ଯେଉଁ ପାଞ୍ଜି ଆଉ ଯେଉଁ ସଫ୍ଟୱେୟାର ରହୁଛି, ସେଥିରେ ଦେଖିବେ ଆମର ଅୟନାଂଶ ରହୁଛି, ଲାହିରୀ ଅୟନାଂଶ, କେପି ଅୟନାଂଶ, ରମଣ ଅୟନାଂଶ, ଏମିତି ରହୁଛି। ତ ଅୟନାଂଶ କ'ଣ? ଅୟନାଂଶ ବୁଝିବା ପାଇଁ ଆମେ ଦେଖିବା, ଅୟନାଂଶ ବୋଲେ କରେକ୍ସନ୍ ଫ୍ୟାକ୍ଟର ମୁଁ କହିଥିଲି। ଅୟନାଂଶ ପାଇଁ ପ୍ରଥମେ ଆମେ ଦେଖିବା ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ସମ୍ପର୍କ ଦେଖିବା। ଇଏ ହେଲା ପୃଥିବୀ, ହେଲା ସୂର୍ଯ୍ୟ, ଇଏ ହେଲା ଇଷ୍ଟ ହେଲା, ଇଏ ହେଲା ୱେଷ୍ଟ। ତ ଆମେ କ'ଣ ଜାଣିଛେ? ପୃଥିବୀଟା ପୁରା ଟିକେ ଢଳି ହେଇକିରି ଅଛି, 23.5 ଡିଗ୍ରୀ ସୂର୍ଯ୍ୟ ପଟକୁ ନର୍ଥରୁ ଟିକେ ଢଳି ହେଇକିରି ଅଛି ଇଷ୍ଟ ଦିଗ ପଟକୁ। ତାପରେ ଆମ ପୃଥିବୀଟା କେମିତି ଆଣ୍ଟି କ୍ଲକୱାଇଜ୍ ୱେଷ୍ଟରୁ ଇଷ୍ଟ ପୃଥିବୀ ବୁଲେ। ଆଉ ନିଜ ପୃଥିବୀରେ ତିନିଟା ଗତି ଅଛି, ଆମେ ଦୁଇଟା ଗତି ଆମେ ଜାଣିଛେ। ତିନିଟା ଗତି କ'ଣ? ଗୋଟେ ହେଲା ରୋଟେସନ୍ ଅଫ୍ ଆର୍ଥ, ମତଲବ ନିଜ ଆକ୍ସିସ୍ରେ ରୋଟେସନ୍, ନିଜ ଆକ୍ସିସ୍, ନିଜ ଚାରିପଟେ ପୃଥିବୀ ଘୁରେ। ତାପରେ ରିଭଲ୍ୟୁସନ୍, ମାନେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପୃଥିବୀ ବୁଲେ। ଆଉ ଗୋଟେ ହେଲା ପ୍ରେସେସନ୍ ଓବଲିଂ, मतलब डगमगाता है, मतलब उसको बोलते हैं, जो उसका मीनिंग है। ତ ଆମେ ଏଠି କ'ଣ କରିବା? ଆମେ ଏଠି ଦେଖିବା ରୋଟେସନ୍ ରିଭଲ୍ୟୁସନ୍ କଲେ ଯେତେବେଳେ ଆପଣ ଦେଖୁଥିବେ ଗୋଟେ ନଟୁ ଯେତେବେଳେ ଆପଣ ବୁଲଉଛନ୍ତି, ଦେଖିବେ ଲାଷ୍ଟ ଟାଇମ୍ରେ ନଟୁ ବୁଲୁଥିବ, କିନ୍ତୁ ତା ଭିତରେ ମୁଣ୍ଡଟା ଗୋଟେ ବୁଲଉଥିବ। ଦେଖିପାରୁଥିବେ, ନଟୁ ବୁଲୁଥିବ କିନ୍ତୁ ତା ବେଳକୁ ଟିକେ ମୁଣ୍ଡଟାକୁ ଏମିତି ବୁଲଉଥିବ, ଟିକେ ଦେଖୁଥିବ, ସେଇଟା ହେଲା ଆମର ଓବଲିଂ। ମତ ଏଇଟା ହେଉଛି ପ୍ରେସିସନ୍। ସେଇ କାରଣରୁ ଆମେ ଅୟନାଂଶଟା ତାକୁ କାଲକୁଲେସନ୍ କରିବା। ବୁଝିପାରିଲେ? ନ ବୁଝିପାରିଲେ ଆପଣ କଲ୍ କରି ମୋତେ ପଚାରି ପାରିବେ, କିଛି ନାହିଁ। ତ ଆମେ କ'ଣ ଦେଖିବା? ପୃଥିବୀ ରୋଟେସନ୍ କଲା, ରିଭଲ୍ୟୁସନ୍ କଲା ଆଉ ଓବଲିଂ କଲା। ଓବଲିଂ କଲା ମାନେ ଏମିତି, ମନେକର ଏ ପୃଥିବୀ ଗୋଟେ ଅଛି, ଏମିତି ଓବଲିଂ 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 ଏମିତି କର, ଖାଲି ମୁଣ୍ଡଟା ଟିକେ ନଟୁ ଦେଖିନେ ଏମିତି ମୁଣ୍ଡ ଏମିତି ବୁଲୁଥିବ, ତାର କ'ଣ କୁହାଯାଇଛି, କିନ୍ତୁ ଏଠି ଖାଲି ମୁଣ୍ଡକୁ ଏମିତି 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 କରୁଥିବ ନା ନଟୁଟା, ସେଇ ଟାଇପ୍ର ଏଇଟା ହେଲା ଓବଲିଂ। ବୁଝିପାରୁଥିବେ ଓବଲିଂ କ'ଣ? ମୁଁ ଭାବୁଛି ବୁଝିପାରିଲେ, ନ ବୁଝିପାରିଲେ ମୋତେ କଲ୍ କରି ପଚାରିବେ, ମୁଁ କହିଦେବି। ତ ଇଏ ଓବଲିଂ କାରଣରୁ ପୃଥିବୀଟା ଏମିତି ଆଉ ପୃଥିବୀ ତ ଦୁଇଟା ବୁଲିଲା, କିନ୍ତୁ ଏ ଯେଉଁ ଟିକେ ଘୁଞ୍ଚି ଯାଉଛି, ଏଇ ପଏଣ୍ଟଟା ଆଜି ଇଚ୍ଛି ଅଛି। ମନେକର ଇଏ ଗୋଟେ ଷ୍ଟାର, ଆକାଶରେ ଷ୍ଟାର, ତାରା ମାନେ ସ୍ଥିର, ଏ ପଏଣ୍ଟଟା ଏମିତି ଅଛି ପୃଥିବୀର, ବର୍ତ୍ତମାନ ଏମିତି ଅଛି, କିଛି ବର୍ଷ ପରେ ଏ ପଏଣ୍ଟଟା ଏଠିକି ପଳେଇ ଆସୁଛି। ତ ଏ ଯେଉଁ ତାରାର ନା, ଏ ଯେଉଁ ତାରାର ଡିଗ୍ରୀ ଚେଞ୍ଜ ହେଉଛି, ଇଏ ଓବଲିଂ ହେଲା। ପୃଥିବୀ ତ ବୁଲୁଛି, କିନ୍ତୁ ଏମାନେ ସ୍ଥିର ଅଛନ୍ତି। ଯେଉଁ ପଏଣ୍ଟଟା ପୃଥିବୀ ତ ବୁଲୁଛି, କିନ୍ତୁ ଏଇ ପଏଣ୍ଟଟା ଟିକେ ଟିକେ ଯେଉଁ ଓବଲିଂ ହେଲା ମାନେ ଇଏ ଟିକେ ଟିକେ ବୁଲି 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 ଏମିତି ଏମିତି ପୁରା ଏମିତି, ମାନେ ପୁରା ଏମିତି ଏ ପଏଣ୍ଟଟା ବୁଲି ବୁଲି ଏପଟକୁ ଆସିବାକୁ ଟୋଟାଲ୍ 2600, ସରି, 26,000 ଇୟର୍ ଲାଗିବ। ତ ଇଏ ଧୀରେ ଧୀରେ ବୁଲୁଛି, ମାନେ ଟିକେ ଟିକେ କାହିଁକିନା ପୃଥିବୀଟା ବଡ଼ ବଡ଼ିଟା ନା, ଆପଣ ନଟୁ ଭାବିଲେ ନଟୁ ଜଲ୍ଦି ବୁଲି ଯାଉଛି ନା, ଜଲ୍ଦି ବୁଲିବନି। ତ ଏଇ ଯେଉଁ ବୁଲି ଯାଉଛି, ଏଇ ଯେଉଁ ବୁଲିବା କାରଣରୁ ଆମର ଅୟନାଂଶ ବାହାର, କାହିଁକିନା ଡିଗ୍ରୀଟା ଚେଞ୍ଜ ହେଲା ଦେଖିଲେ ଷ୍ଟାର ଆମର, ସେଇ ଅନୁସାରେ ଆମ ଅୟନାଂଶ ବାହାର କରାଯାଏ। ତାପରେ ମୁଁ ଆଉ ଗୋଟେ କଥା ବୁଝେଇବି। ତାପରେ ଦେଖନ୍ତୁ, ଆପଣ ଦେଖିଲେ ଇଏ ହେଲା ଆମର ବିଷୁବ ରେଖା, ପୃଥିବୀରେ ଯେଉଁ ଦୁଇ ଭାଗ କରୁଛି ବିଷୁବ ରେଖା, ପୃଥିବୀଟା ଏମିତି ଏମିତି ବୁଲୁଛି, ଏମିତି ଏମିତି ବୁଲୁଛି। ତ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। ମନେକର ଆମେ ଗୋଟେ ପୁରା ଗୋଟେ ଆକାଶକୁ ଏମିତି ନେଇଯିବା, ଆକାଶକୁ ଗୋଟେ ଗୋଲ ବଡି ନେଇଯିବା ଗୋଟେ, ହେଲା। ତ ଆମ ମଧ୍ୟରେ ପୃଥିବୀ ଅଛି, ଆକାଶକୁ ଗୋଲ ବଡି ଗୋଟେ ଇମାଜିନ୍ କରିବା, ପୃଥିବୀ ଅଛି, ପୃଥିବୀରେ ବିଷୁବ ରେଖା, ବିଷୁବ ରେଖା ଆମେ ଏମିତି କଲେ ଏମିତି ଗୋଟେ ଆସିଲା, ବଡ଼ କରିବା ତାକୁ ଇମାଜିନ୍ ବନେଇଦେଲେ ଏମିତି ଗୋଟେ ଆସିଲା। ତ ଇଏ ପୃଥିବୀର ଆସିଲା। ତାପରେ ଆମେ ଦେଖୁଛେ ପୃଥିବୀ ସୂର୍ଯ୍ୟ ଚାରିପାଖେ ବୁଲୁଛି, କିନ୍ତୁ ଇମାଜିନ୍ କରିବା ପୃଥିବୀକି ସ୍ଥିର ରଖିବା, ସୂର୍ଯ୍ୟକୁ ପୃଥିବୀଙ୍କ ଚାରିପାଖେ ବୁଲେଇବା, ସୂର୍ଯ୍ୟଙ୍କୁ ପୃଥିବୀର ଚାରିପାଖେ ବୁଲେଇବା, ସୂର୍ଯ୍ୟ ମନେକର ଏମିତି ଗୋଟେ ଆସିବ, ଇମାଜିନ୍ କଲେ ଏମିତି ଗୋଟେ ଆସିବ ଗତି। ଆମେ ପୃଥିବୀଟା ଟିକେ କଣିକିଆ ଅଛି, କିନ୍ତୁ ଆମେ ଇମାଜିନ୍ କରିବା ପୃଥିବୀଟା ଆମର ସିଧା, ଏ ଯେଉଁ 23 degree, 23.5 degree ଅଛି ଏଇଟା, ଆମେ ତାକୁ ଇମାଜିନ୍ କରିବା ପୃଥିବୀଟା ସିଧା ଆଉ ସୂର୍ଯ୍ୟଙ୍କୁ ଟିକେ ଆଙ୍ଗୁଲାର ନେଇଯିବା, କାହିଁକିନା ପୃଥିବୀ ସେ ଆମ ପୃଥିବୀ ଠାରୁ ଆମେ ଇମାଜିନ୍ କରୁଛେ, ଗୋଟେ ଓରିଜିନ୍ ପଏଣ୍ଟ ନେଉଛେ ପୃଥିବୀର।
ତାପରେ ଏଠାରେ କ'ଣ ହେଲା ଆମର? ଏଠି ଦେଖୁଛେ ଆମେ, ଏଠି ଦେଖିବା ଇଏ ଯେଉଁ ଡିଗ୍ରୀ ହେଲା, ଏଇଟା ମୁଁ ଇମାଜିନ୍ କରିଥିଲେ ଏଇଟା ପୃଥିବୀର, ଏଇଟା ହେଲା ସୂର୍ଯ୍ୟର ଗତିପଥ। ପୃଥିବୀକୁ ଆମେ ସ୍ଥିର ରଖିଲେ, ସୂର୍ଯ୍ୟଙ୍କୁ ଆମେ ବୁଲେଇବା, ଇମାଜିନ୍ କରିବା। ତା ଭିତରେ କ'ଣ ଯେ ସୂର୍ଯ୍ୟ ତ ବୁଲିକିରି ଯେତେବେଳେ ଯାଉଛନ୍ତି, ଦକ୍ଷିଣରୁ ଉତ୍ତରକୁ ସୂର୍ଯ୍ୟ ଯେତେବେଳେ ଯାଉଛନ୍ତି, ତ ଏ ଯେଉଁ ଓରିଜିନ୍ଟା କ୍ରସ୍ କଲା ଏଇଟା, ତ ଏଇଟା ହେଲା ଆମର ଭର୍ନାଲ ଇକ୍ୱିନକ୍ସ। ମୋତେ ଏଇଟା କ'ଣ ହେଉଛି ତାଙ୍କ ଅନୁସାରେ ଏଇଟା ହେଲା ମାର୍ଚ୍ଚ 21। ଏଇଠି କ'ଣ ସିଏ ଅଶ୍ୱିନୀ ନକ୍ଷତ୍ରରେ ପ୍ରବେଶ କଲେ ସୂର୍ଯ୍ୟ। ଆମ ହିନ୍ଦୁ ଆମ କ୍ୟାଲେଣ୍ଡର କେତେ ମାର୍ଚ୍ଚ 14ରେ ପ୍ରବେଶ କରୁଛନ୍ତି, ଆପ୍ରୋକ୍ସିମେଟ୍ ବଢ଼ୁଛି କମୁଛି ସେଇଟା ଯାଉଛି। ତ ଏଇଟା ସୂର୍ଯ୍ୟ ଯେତେବେଳେ ଏମିତି ବୁଲି ବୁଲି ଆସିବା ପାଇଁ ପୁଣି ବର୍ଷକୁ ତାଙ୍କର ସେଇ ମାର୍ଚ୍ଚ 21 ନେଉଛନ୍ତି। କିନ୍ତୁ ପୃଥିବୀ ଯେହେତୁ ଟିକେ ଆଣ୍ଟି ବୁଲୁ ମାନେ ଓବଲିଂ କରୁଛନ୍ତି, ତ ଏଇ ପଏଣ୍ଟଟା ପୃଥିବୀଙ୍କର ଏଠି ସ୍ଥିର ଅଛି, କିନ୍ତୁ ଯେତେବେଳେ ପୁଣି ଗୋଟେ ବର୍ଷେ ପୂର୍ବରୁ ଆସି ପହଞ୍ଚିବା, ପୂର୍ବରୁ ପହଞ୍ଚିବ ନା, ଏଇ ପଏଣ୍ଟଟା ଆପଣଙ୍କୁ ଏଠିକି ପଳାଉଛି। ତ ସେ ପହଞ୍ଚିଲା, ବୁଲିକିରି ଆସିକି ପହଞ୍ଚିଲା ବେଳକୁ ତା ପୂର୍ବରୁ ସୂର୍ଯ୍ୟଙ୍କୁ ଯଦି ଆମେ ନେଇକି ଯିବା, ସୂର୍ଯ୍ୟଙ୍କୁ ଓରିଜିନ୍ କରି ଏଇଟା ପୂର୍ବରୁ ପହଞ୍ଚି ଯାଉଛି। ଏତିକି ଏ ଯେଉଁ ଡିଗ୍ରୀଟା ରହିଲା, ଏଇ ଡିଗ୍ରୀଟାକୁ ଆମେ କହିବା ଅୟନାଂଶ। ମାନେ ପ୍ରତିବର୍ଷ ପ୍ରାୟ 50 ସମଥିଙ୍ଗ ସେକେଣ୍ଡ ଏ ବଢ଼ୁଛି। ଦେଖନ୍ତୁ, 72 ବର୍ଷରେ ଗୋଟିଏ ଡିଗ୍ରୀ ବଢ଼ୁଛି। 72 ବର୍ଷରେ ଇଏ ଗୋଟିଏ ଡିଗ୍ରୀ ବୁଲୁଛି। ଟୋଟାଲ୍ ଏମିତି ବୁଲିକିରି ପୁରା ଏମିତି ବୁଲିକି ଆସିଲା ବେଳକୁ 26,000 ଇୟର୍ ଲାଗିବ। ଏଇ ଯେଉଁ କାଲକୁଲେସନ୍ ରହୁଛି, ଏଇ ଯେଉଁ କାଲକୁଲେସନ୍ଟା ରହିଲା, ଏଇଟାକୁ ହେଲା ଆମର ଅୟନାଂଶ କହିବା। ଏବେ ଆମେ ପୃଥିବୀ ଓ ସୂର୍ଯ୍ୟଙ୍କ ବିଷୟରେ ଏଇଟା କାଲକୁଲେସନ୍ କରି କହିଲେ। କିନ୍ତୁ ଆମର ଦେଖିବେ ଯେଉଁ ଆକାଶରେ ପୁରା ଯେଉଁ ଓଭେନ୍ ମାନେ ସରି ହାବେନ୍ ଆକାଶରେ ଆମ ତାରାମାନେ ସ୍ଥିର ରହୁଛନ୍ତି। ତ ଏଇ ପଏଣ୍ଟ ଅନୁସାରେ ଯେତେବେଳେ ଏଇ ପଏଣ୍ଟ ଅନୁସାରେ ଆମେ କାଲକୁଲେସନ୍ କଲେ, ତ ଆ ଡିଗ୍ରୀଟା ଟିକେ ଚେଞ୍ଜ ହେଲା, ଏ ପରେ ତାପରେ ଡିଗ୍ରୀ ଚେଞ୍ଜ ହେଉଛି ନା ନାହିଁ? ତ ଅୟନାଂଶ ସେଥିପାଇଁ କାଲକୁଲେସନ୍ କରାଯାଏ। ତୁମ ଯେଉଁ ଗ୍ରହ ଜାତକ କୁଣ୍ଡଳୀରେ ଯେଉଁ ଚେଞ୍ଜ ହେଉଛି ଡିଗ୍ରୀଟା, କାହିଁକିନା ଗୋଟିଏ ବର୍ଷ 72 ବର୍ଷରେ ଗୋଟିଏ ଡିଗ୍ରୀ ଚେଞ୍ଜ ହେଉଛି, ଫରକ ପଡ଼ିବନି। କିନ୍ତୁ 1000 1500 ବର୍ଷ ପରେ ଏଇଟା ଡିଗ୍ରୀ ଚେଞ୍ଜ ହେଇଯିବ, ଏଇଟା ହେଉଛି ଫରକ ପଡ଼େ। କାହିଁକିନା ପୃଥିବୀ ପୁରା 365 ଡେଜ୍ରେ ଆଉ ଟିକେ ଆଗକୁ ତା ପୂର୍ବରୁ ପହଞ୍ଚି ଯାଉଛି, ସୂର୍ଯ୍ୟ ସେଇ ଜାଗାରେ ପହଞ୍ଚି ଯାଉଛନ୍ତି। ସେଥି ନେଇକରି ଅୟନାଂଶ କାଲକୁଲେସନ୍ ଜରୁରୀ। ଆମର ଅୟନାଂଶ ଦେଖନ୍ତୁ, ଅୟନାଂଶ କାଲକୁଲେସନ୍ ହେବା ପାଇଁ ଆମର ଭାରତ ସରକାର ବହୁତ ଯେମିତି କେପି ଲାହିରୀ ଅୟନାଂଶଟା ଆମର କୁହାଯାଏ। ଲାହିରୀ ଯେତେବେଳେ ଲାହିରୀଙ୍କ ଅୟନାଂଶରେ ଆମ ଭାରତ ସରକାର ଆପ୍ରୁଭ୍ ଅୟନାଂଶ ସେଇଟା। କିନ୍ତୁ ଜ୍ୟୋତିଷ ତାଙ୍କ ଅନୁସାରେ ଦେଖନ୍ତି। ମୁଁ ଦେଖେ କେପି, କେଉଁମାନେ ଲାହିରୀ ଦେଖନ୍ତି, କିଏ ରମନ ଅୟନାଂଶ ଦେଖନ୍ତି, ତାଙ୍କ ଅନୁସାରେ ଓରିଜିନ୍ ଏଇଟା ଫାଷ୍ଟ ଏଇ ପଏଣ୍ଟଟା ସ୍ଥିର ଥିଲା। କିଏ 291 ଏଡ଼ିରେ, କିଏ 397 ଏଡ଼ିରେ, ଏଡି ମତଲବ ଆଫ୍ଟର ଏଡ଼ିରେ ଏଇଟା ସ୍ଥିର ଥିଲା। ସେଇଟା ଅୟନାଂଶ କାଲକୁଲେସନ୍ କରାଯାଏ ଏମିତି। ଆଉ ଯେଉଁମାନେ ଅୟନାଂଶ ଉପରେ ଭିଡ଼ିଓ ବୁଝିପାରୁନ, ତ ଅୟନାଂଶ ଭିତରେ ଭିଡ଼ିଓ ବୁଝିକି କହିବ। କାହିଁକିନା ଆମର ଗୋଟେ ରହିଲା ଟ୍ରୋପିକାଲ ଜୋଡ଼ିଆକ୍, ମତଲବ ଟ୍ରୋପିକାଲ ଜୋଡ଼ିଆକ୍ ଉଷ୍ମ କଟିବନ୍ଧୀୟ ଜୋଡ଼ିଆକ୍, ସେଇଟା ହେଉଛି ସୂର୍ଯ୍ୟଙ୍କ ଅନୁସାରେ ହୁଏ। ଟ୍ରୋପିକାଲ ସୂର୍ଯ୍ୟଙ୍କର ଗତି ଅନୁସାରେ ଇମାଜିନ୍ କରାଯାଉଛି। ଯେଉଁ ସାଇଡେରାଲ ଜୋଡ଼ିଆକ୍ ଯେ ଆମେ ମାନୁଛେ, ଏଇଟା ହେଉଛି ଆମର ଆମେ ଯେଉଁଟା ଆମ ଜୋଡ଼ିଆକ୍ ମତଲବ ରାଶିଚକ୍ର ନା, ସେଇ ଅନୁସାରେ ଆମେ ମାନୁଛେ। ତ ଅୟନାଂଶ ଆମେ କ'ଣ କରିବା? ଅୟନାଂଶର ଉପଯୋଗ ଗ୍ରହମାନଙ୍କ ସ୍ଥିତି ଜାଣିବା ଏବଂ ଭବିଷ୍ୟବାଣୀ କରିବା ପାଇଁ ବ୍ୟବହାର କରାଯାଏ। ପଶ୍ଚିମ ଜ୍ୟୋତିଷରେ 0 ଡିଗ୍ରୀ ମେଷକୁ ମାନା जाता है, मतलब ମାନନ୍ତି ଅୟନାଂଶକୁ। ଅୟନାଂଶ is a concept Vedic astrology to angular difference between the tropical zodiac and sidereal zodiac. Tropical zodiac ଆଉ sidereal, କାହିଁକି ନା ଗୋଟେ ସର୍କଲରେ ଆମେ ଯେତେବେଳେ ଡିଷ୍ଟାନ୍ସ ମାପିବା, ଆଙ୍ଗୁଲାର ଡିଷ୍ଟାନ୍ସ ମପାଯାଏ ସର୍କଲରେ। Angular difference between tropical zodiac and sidereal zodiac ଅୟନାଂଶର calculation. ବର୍ତ୍ତମାନ ଅୟନାଂଶ 24, ବର୍ତ୍ତମାନ ଯେଉଁ ଲାହିରୀ ଅୟନାଂଶ, କେପି ଅୟନାଂଶ ମ୍ୟାକ୍ସ ଆପ୍ରୋକ୍ସିମେଟଲି 24 ଡିଗ୍ରୀ। ଆମର ବର୍ତ୍ତମାନ ଯେଉଁ ଅୟନାଂଶ ଚାଲିଛି, ଆମ ଲାହିରୀଙ୍କ ଅନୁସାରେ ଅୟନାଂଶ କେତେ 24 ଡିଗ୍ରୀ 23 ଡିଗ୍ରୀ ଆସପାସରେ ଏମିତି ଚାଲିଛି। ଆଉ ପ୍ରତି ବର୍ଷ ପ୍ରାୟ 50 something 50 point something second ଇଏ ଯେଉଁ ଡିଗ୍ରୀ ଯେଉଁ ସିଫ୍ଟିଂ ହେଉଛି, ମାନେ ପ୍ରେସିସନ୍ ମଧ୍ୟ ଅଗ୍ରଗମନ, ଏଇଟା ଏଇଠି ଏପଟକୁ ପଳାଉଛି, ଏଠି ପୂର୍ବରୁ ପଳାଉଛି। ପ୍ରତିବର୍ଷ ଇଏ 50 point something, 50.27। ଲାହିରୀଙ୍କ ଅନୁସାରେ, ଲାହିରୀ ଅୟନାଂଶ ଅନୁସାରେ 50.2719 second ଯାଉଛି। କେପି ନ୍ୟୁ ଅନୁସାରେ 50.23888474 ଯାଉଛି। ଆଉ ରମଣଙ୍କ ଅନୁସାରେ 50.33 ଯାଉଛି।
ଲାହିରି ଯେ ନେଇଥିଲେ 285 ଏଡିକୁ ଓରିଜିନ୍ ପଏଣ୍ଟ ନେଇଥିଲେ, ଯେଉଁଟା ଏଇଠି ଇଏ ଥିଲା ଟ୍ରୋପିକାଲ ଜୋଡ଼ିଆକ୍, ସାଇଡ଼ିଆକ୍ ଯୋଉଟା ଯେଉଁ ଉଷ୍ମ କଟିବନ୍ଧୀୟ ରାଶିଚକ୍ର ଅନୁସାରେ ଆଉ ନାକ୍ଷତ୍ରିକ ରାଶି ଅନୁସାରେ ସେମ୍ ଥିଲା। କେବେ ଲାହିରୀଙ୍କ ଅନୁସାରେ 285ରେ, କେପିଙ୍କ ଅନୁସାରେ ଇଏ ଥିଲା 291 ଏଡିରେ ଥିଲା, ଇଏ ଥିଲା ସେମ୍ ଥିଲା ଇଏ। ଓ ରମନଙ୍କ ଅନୁସାରେ ଇଏ ଥିଲା 397ରେ। ସମସ୍ତଙ୍କ କାଲକୁଲେସନ୍ ଅଲଗା। ଆକୁ କାଲକୁଲେସନ୍ କରିବା ଗୋଟେ ସେ ହେଉଛି ଗଣିତ ଜ୍ୟୋତିଷର ପାର୍ଟ। ତାକୁ ଆପଣମାନେ କେବେ ଦେଖିଲେ ସେଇଟା ବୁଝିପାରିବେ, ନହେଲେ ବହି ଆଣି ପଢ଼ିପାରିବେ। ତ ବୁଝିପାରୁଥିଲେ ଏଇଟା କାହିଁକି ନିଆଯାଏ। ଯଦି ଆମେ ନ ନେବେ ଆମର, ଯଦି ଆମେ ଅୟନାଂଶ କାଲକୁଲେସନ୍ ନ କରିବା ତ ଆମର ଏଇଟା ଭୁଲ ହେଇଯିବ, ଆମ ଡିଗ୍ରୀ ଆମ ପ୍ରେଡ଼ିକ୍ସନ୍ କରିବା ଭୁଲ ହେଇଯିବ। କିନ୍ତୁ ସେଥିପାଇଁ ଆମେ ଅୟନାଂଶ କାଲକୁଲେସନ୍ କରେ। ସବୁ ଆପଣ ସଫ୍ଟୱେୟାର ସବୁ ଥିବ, ଆପଣ ପାଞ୍ଜି ମାନଙ୍କରେ ବି ଦେଖିବେ ସେ ଅୟନାଂଶ ଲେଖା ହେଇଥିବ। ମୁଁ ଦେଖେଇ ଦେଉଛି ଗୋଟେ। ଇଏ ପାଞ୍ଜିରେ ଦେଖନ୍ତୁ ଅୟନାଂଶ ଲେଖା ହେଇଛି। ଦେଖନ୍ତୁ ଅୟନାଂଶ କେତେ ଲେଖା ହେଇଛି, 24/12/53। ଏବେ 24 ଡିଗ୍ରୀ 12 ମିନିଟ୍ 53 ସେକେଣ୍ଡ ଟୋଟାଲ୍ ଆସି ହେଇଗଲାଣି ଅୟନାଂଶ। ଇଏ ତ ଲାହିରି ଅୟନାଂଶରେ ପାଞ୍ଜି ବନିଆ ହେଇଛି, ଅୟନାଂଶ ବୁଝିପାରୁଥିବେ ଆପଣ। ଏଇଟା ବୁଝି କିଛି ଲୋକମାନେ ଭୁଲ ବୁଝାଉଛନ୍ତି, ଭୁଲ ବୁଝାଉଛନ୍ତି। ନର୍ଥଟା ସାଉଥକୁ ଆସିବାରେ ସାଉଥଟା ନର୍ଥ ଆସେ, ଏମିତି ହେବନି। ଏଇଟା ଏମିତି ବୁଲୁଛି, ଏମିତି ଏମିତି, ଏ ନର୍ଥରୁ ଏମିତି ବୁଲୁଛି। ତ ଇଏ ଯେଉଁ 23.5 ଡିଗ୍ରୀ ଝୁକା ହେଇଛି ଇଏ ଅଲଗା, ଇଏ 23.5 ଯେଉଁ ଅୟନାଂଶଟା ଯେଉଁ ଇଏ ଯେଉଁ ସିଫ୍ଟନେସ୍ ହେଉଛି ଏଇଟା ଅଲଗା, 24 point some degree ଇଏ ହେଲା ଅଲଗା। ତ ଅୟନାଂଶ ବୁଝିବା ପାଇଁ ଯଦି ଆପଣମାନେ ବୁଝିପାରୁନାହାନ୍ତି କଲ୍ କରିବେ, ବୁଝିଆ ହେଇଯିବ। ଜଣେ ପଚାରିବେ ତୁମକୁ ଅୟନାଂଶ କାହିଁକି ଆପଣ ୟୁଜ୍ କରୁଛନ୍ତି? Accurate calculation of the position of the planet, planet ମାନଙ୍କର ଆକୁରେଟ୍ କାଲକୁଲେସନ୍ କରିବା ପାଇଁ, accurate calculation of the position of the houses, house ମାନଙ୍କର ଯେଉଁ ଘରମାନଙ୍କର ଆକୁରେଟ୍ କାଲକୁଲେସନ୍ କରିବା ପାଇଁ, accurate calculation of cusp sublord ଯେଉଁ କେପିରେ ଏଇଟା କରାଯାଏ, କପ୍ସଲ୍ ସବଲର୍ଡ, ପ୍ଲାନେଟାରୀ ସବଲର୍ଡ ଏସବୁ କେପି ଅନୁସାରେ କରାଯାଏ। ତ ଅୟନାଂଶ ବିଷୟରେ ବୁଝିପାରୁଥିବେ ଭିଡ଼ିଓରେ ଭଲ। ଯେଉଁମାନେ ନ ବୁଝିପାରିଲେ ଆଉ ଥରେ ବୁଝେଇଦେବି, ଆଉ ଥରେ ମୋତେ କିଛି ବଡ଼ି ନେଇ ବୁଝେଇଲେ ଆପଣ ଟିକେ ଭଲ ଭାବରେ ବୁଝିପାରିବେ। ଧନ୍ୟବାଦ, ନମସ୍କାର।